24 ଘଣ୍ଟାରେ ଆସୁଛି ବାତ୍ୟା। ବାତ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ସଜାଗ। ଆଇଏମଡି ଡିଜି ବାତ୍ୟାକୁ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ବାତ୍ୟା ବିଶେଷ କରି ଦକ୍ଷିଣ ଓଡ଼ିଶା ଉପରେ ବଡ଼ ପ୍ରଭାବ ପକାଇବ। ସମ୍ଭାବ୍ୟ ବାତ୍ୟା ମନ୍ଥା ଦକ୍ଷିଣ ଓଡ଼ିଶା ଉପରେ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବା ସହିତ ପବନ ବେଗ ମଧ୍ୟ ଅଧିକ ରହିବ। ଆଜି ରାତି ସୁଦ୍ଧା ସୃଷ୍ଟି ହେବ ବାତ୍ୟା ମନ୍ଥା। ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ, ଆହୁରି ଘନୀଭୂତ ହେବ। 28 ତାରିଖ ସନ୍ଧ୍ୟା ଓ ରାତି ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିବ ଭୀଷଣ ବାତ୍ୟା। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଧ୍ୟରେ ଏହା ସ୍ଥଳଭାଗ ଅତିକ୍ରମ କରିବ। କାକିନଡ଼ା ପାଖରେ ସ୍ଥଳଭାଗ ଅତିକ୍ରମ କଲାବେଳେ ପବନ ବେଗ 90ରୁ 100 କିଲୋମିଟର ଘଣ୍ଟା ପ୍ରତି ରହିବ। ବାତ୍ୟା ମନ୍ଥାକୁ ନେଇ ଆଇଏମଡି ଡିଜି ବଡ଼ ସୂଚନା ଦେଇଛନ୍ତି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଭୀଷଣ ବାତ୍ୟା ମନ୍ଥାକୁ ନେଇ ବଡ଼ ସୂଚନା ଦେଇଛନ୍ତି କି ଆଜି ରାତି ସୁଦ୍ଧା ଏହା ବାତ୍ୟାର ରୂପ ନେଇପାରେ। ଆସନ୍ତାକାଲି ଏହା ଆହୁରି ଘନୀଭୂତ ହେବ, ପରେ ଏହା ଭୀଷଣ ବାତ୍ୟାର ରୂପ ନେବ। 27 ତାରିଖରେ ଓଡ଼ିଶା ଉପକୂଳ, ଦକ୍ଷିଣ ଓଡ଼ିଶାରେ ପ୍ରଭାବ ଧୀରେ ଧୀରେ ପଡ଼ିବା ଆରମ୍ଭ କରିବ। 28 ତାରିଖ ରାତିରୁ 29 ସକାଳ ବେଳକୁ ଦକ୍ଷିଣ ଓଡ଼ିଶା ଉପକୂଳରେ 60ରୁ 70 କିଲୋମିଟର ପବନ ବେଗ ରହିବ। ଅତି ବେଶୀରେ ଝଟକା ପବନ ଘଣ୍ଟା ପ୍ରତି 80 କିଲୋମିଟର ରହିବାର ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାରେ ପବନର ବିଶେଷ ପ୍ରଭାବ ରହିବ ନାହିଁ। 27ରେ ଓଡ଼ିଶା ଉପକୂଳ ସମୁଦ୍ରରେ 35ରୁ 45 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ରହିବ। 28 ତାରିଖ ସକାଳ ବେଳକୁ ପବନ ବେଗ ବଢ଼ିବ, ଯେତେବେଳେ ବାତ୍ୟାଟି ଉପକୂଳ ମୁହାଁ ହେଉଥିବ। 28 ଆଉ 29 ସକାଳ ବେଳକୁ ଦକ୍ଷିଣ ଓଡ଼ିଶା ଉପକୂଳରେ ପବନ ବେଗ ବଢ଼ିକି 60ରୁ 70 ଥିବ ଓ ଝଟକା ପବନ 80 କିଲୋମିଟର ପର୍ଯ୍ୟନ୍ତ ରହିବ। ଆସନ୍ତୁ ଶୁଣିବା କଣ କହୁଛନ୍ତି ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ସକାଳେ ଗୋଟିଏ ଗଭୀର ଅବପାତରେ ପରିଣତ ହୋଇଛି, ଅର୍ଥାତ୍ ଡିପ୍ ଡିପ୍ରେସନ ରୂପରେ, ଏବଂ ଆଜି ପୂର୍ବାହ୍ନରେ ଏହା ଗୋପାଳପୁର ପାଖରୁ ପ୍ରାୟତଃ 930 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ଅଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆଜି ରାତି ସୁଦ୍ଧା ଏହା ଗୋଟିଏ ସାଇକ୍ଲୋନ ବା ଘୂର୍ଣ୍ଣିବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 28 ତାରିଖ ସକାଳ ସୁଦ୍ଧା ଏହା ଗୋଟିଏ ପ୍ରବଳ ଘୂର୍ଣ୍ଣିବାତ୍ୟା ଅର୍ଥାତ୍ ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ଅଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ। ଏବଂ ତାପରେ ଏହା ପ୍ରବଳ ଘୂର୍ଣ୍ଣିବାତ୍ୟା ହିସାବରେ, ଯାହାର କି ପବନର ବେଗ 90ରୁ 100 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 110 କିଲୋମିଟର ପ୍ରତି ଘଣ୍ଟା ରହିବ, ସେହି ପବନ ସହିତ ଏହା ଆନ୍ଧ୍ରପ୍ରଦେଶ ଉପକୂଳକୁ ମଛଲିପଟ୍ଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ କାକିନଡ଼ା ପାଖାପାଖି ଅତିକ୍ରମ କରିବ 28 ତାରିଖ ସନ୍ଧ୍ୟା ଏବଂ ରାତି ମଧ୍ୟରେ। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ସେତେବେଳେ ଏହାର ପବନର ବେଗ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 110 କିଲୋମିଟର ପ୍ରତି ଘଣ୍ଟା ରହିବାର ସମ୍ଭାବନା ଅଛି। ଏହି ପବନ ସାଧାରଣତଃ କାକିନଡ଼ା ପାଖରୁ 100 କିଲୋମିଟର ଉତ୍ତରକୁ ଏବଂ 100 କିଲୋମିଟର ଦକ୍ଷିଣକୁ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଓଡ଼ିଶା ଉପକୂଳ କଥା କହିଲେ, ଓଡ଼ିଶା ଉପକୂଳରେ ଏହାର ପ୍ରଭାବରେ 27 ତାରିଖରେ 35ରୁ 45 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେବାର ସମ୍ଭାବନା ରହିଛି ଯେଉଁ ସମୁଦ୍ର ରହିଛି ଓଡ଼ିଶା ଉପକୂଳ ନିକଟରେ, ଅର୍ଥାତ୍ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ନିକଟସ୍ଥ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର। ଧୀରେ ଧୀରେ ପବନ ବେଗ ବଢିକି 28 ତାରିଖ ସକାଳ ବେଳକୁ 45ରୁ 55 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସରେ 65 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେବାର ଅଛି। ସ୍ପେଶାଲି ଗଞ୍ଜାମ, ଗଜପତି ଏବଂ ପୁରୀ, ଖୋର୍ଦ୍ଧା ଜିଲ୍ଲାମାନଙ୍କ ପାଖରେ ଯେଉଁ ସମୁଦ୍ର ଅଞ୍ଚଳ ରହିଛି। ଏବଂ ଧୀରେ ଧୀରେ ପବନ ବଢିକି 28 ତାରିଖ ସନ୍ଧ୍ୟା ପରେ ଏବଂ 29 ତାରିଖର ପ୍ରାତଃକାଳ ମଧ୍ୟରେ ସର୍ବାଧିକ ପବନ ଦକ୍ଷିଣ ଓଡ଼ିଶାର ଉପକୂଳ ନିକଟରେ ହେବ, ଯାହାକି 60ରୁ 70 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 80 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଇଛି। ଏହି ପବନରେ ବିଶେଷତଃ ଗଛ ଡାଳ ଭାଙ୍ଗିପାରେ ଉପକୂଳ ଅଞ୍ଚଳରେ। ଆଭ୍ୟନ୍ତରୀଣ ଅଞ୍ଚଳରେ ଏତେ ପବନ ହେବାର ସମ୍ଭାବନା ନାହିଁ, କିନ୍ତୁ ଉପକୂଳ ଅଞ୍ଚଳରେ ଗଛ ଡାଳ ଭାଙ୍ଗିପାରେ, ଛୋଟ ଛୋଟ ଗଛ ଉପୁଡ଼ିପାରେ। ବିଶେଷତଃ ପବନର ପ୍ରଭାବରେ ଆପଣଙ୍କର ଅମୃତଭଣ୍ଡା ଗଛ, କଦଳୀ ଗଛ କି ସଜନା ଗଛ ଇତ୍ୟାଦି ଯେଉଁ ସବୁ ରହିଛି, ସେଗୁଡ଼ିକ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେଇପାରେ ବା ସାମାନ୍ୟ ଭାବରେ ପ୍ରଭାବିତ ହେଇପାରେ କିଛି ଅଞ୍ଚଳରେ। ଏବଂ ଏହା ସହିତ ଆପଣଙ୍କର ବର୍ଷା ହେବାର ରହିଛି। 27 ତାରିଖ ଠାରୁ ବର୍ଷା ଆରମ୍ଭ ହେବାର ଅଛି ଏବଂ 28 ତାରିଖ 29 ତାରିଖରେ ସବୁଠୁ ଅଧିକ ବର୍ଷା ଓଡ଼ିଶାର ହେବାର ସମ୍ଭାବନା ରହିଛି ଏବଂ ଦକ୍ଷିଣ ଓଡ଼ିଶାରେ ବିଶେଷତଃ ଅଧିକ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ବିଶେଷତଃ ଗଞ୍ଜାମ, ଗଜପତି, ଖୋର୍ଦ୍ଧା ଏବଂ ଏପଟରେ କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହେବ।